Dragged on.
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ଖେଳାଳି ସୌରଭ ଗାଙ୍ଗୁଲିଙ୍କୁ କିଏ ବା ନ ଜାଣେ। ସେ ଏବେ ତାଙ୍କ କ୍ରିକେଟ କ୍ୟାରିୟର ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଏକ ସାକ୍ଷାତକାରରେ ସୌରଭ ଗାଙ୍ଗୁଲି କହିଛନ୍ତି, ତାଙ୍କ ଜୀବନରେ ହଠାତ୍ କିପରି ପ୍ରବେଶ କଲା କ୍ରିକେଟ, ଆଉ ତା'ପରେ ବଦଳିଗଲା ତାଙ୍କ ଜୀବନର ପଥ। ଗାଙ୍ଗୁଲି କ୍ରିକେଟ ପୂର୍ବରୁ ଫୁଟବଲ ଖେଳିବାକୁ ପସନ୍ଦ କରୁଥିଲେ, କିନ୍ତୁ ତାଙ୍କ ବାପାଙ୍କ ଇଚ୍ଛା ତାଙ୍କୁ କ୍ରିକେଟର ଦାଦା କରିଦେଲା। ଆସନ୍ତୁ ଜାଣିବା କେମିତି ପରିବର୍ତ୍ତନ ହୋଇଥିଲା ଗାଙ୍ଗୁଲିଙ୍କ ଜୀବନଯାତ୍ରା।
Dragged on, excellent length, a little bit of move. Dragged on, excellent length, a little bit of move. Dragged on, excellent length.
ଗାଙ୍ଗୁଲି କହିଛନ୍ତି, ମୁଁ ଫୁଟବଲ ଖେଳିବାକୁ ପସନ୍ଦ କରୁଥିଲି। ମୁଁ ଭଲ ମଧ୍ୟ ଖେଳୁଥିଲି। ମୋତେ କ୍ରିକେଟ ଖେଳିବାକୁ ଉତ୍ସାହିତ କରିଥିବା ବ୍ୟକ୍ତି ହେଉଛନ୍ତି ମୋ ବାପା। ସେତେବେଳେ ସେ ସଂଘରେ ଥିଲେ ଏବଂ ସେହି ସମୟରେ ମୁଁ ଅଷ୍ଟମ ଶ୍ରେଣୀ ପରୀକ୍ଷା ଦେଇଥିଲି। ବାପା ଚାହୁଁନଥିଲେ ଯେ ମୁଁ ପାଠ ପଢ଼ାର 3 ମାସର ବିରତି ଏମିତି ଖାଲି ଖାଲିରେ ନଷ୍ଟ କରିଦିଏ। ତେଣୁ ସେ ମୋତେ ଏକ କ୍ରିକେଟ ଏକାଡେମୀରେ ବସାଇଥିଲେ ଏବଂ ମୁଁ ମୋ ଭାଇ ସହିତ ସେଠାରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲି।
Dragged on, excellent length, a little bit of move. Dragged on, excellent length, a little bit of move, a little bit of move. Dragged on, excellent length, a little bit of movement.
ଅବସର ନେବା ବିଷୟରେ ଗାଙ୍ଗୁଲି କହିଛନ୍ତି, ସବୁ କିଛିର ଶେଷ ଥାଏ। ମୁଁ ସେତେବେଳେ 37 ବର୍ଷ ବୟସର ଥିଲି। ଏହାଠାରୁ ଅଧିକ ଖେଳିପାରି ନଥାନ୍ତି। ଯୁବ ଖେଳାଳିମାନେ ପ୍ରସ୍ତୁତ ଥିଲେ। ଦଳରେ ସେମାନଙ୍କର ଆବଶ୍ୟକ ଥିଲା। ପ୍ରତ୍ୟେକ ଖେଳାଳି ଜାଣନ୍ତି ଯେ କେବେ ବିଦାୟ ନେବାର ସଠିକ୍ ସମୟ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ସେହି ଚାରିଜଣ ଖେଳାଳିଙ୍କ ମଧ୍ୟରୁ ଜଣେ, ଯେଉଁମାନେ ଭାରତ ପାଇଁ 100ରୁ ଅଧିକ ଟେଷ୍ଟ ମ୍ୟାଚ୍ ଏବଂ 300ରୁ ଅଧିକ ଦିନିକିଆ ଖେଳିଛନ୍ତି।